ଦେଶରେ ଏବେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ପ୍ରତ୍ୟେକ ଦିନ ଆସୁଛି ରେକର୍ଡ ସଂଖ୍ୟକ ପଜିଟିଭ୍। ସେହିପରି ରାଜ୍ୟରେ ମଧ୍ୟ ଏବେ ଦିନକୁ 1000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଦେଶରେ 705 ଜଣଙ୍କ କରୋନାରେ ଜୀବନ ଯାଇଛି। ରାଜ୍ୟରେ 10 ଜଣଙ୍କ ଆଜି ମୁଣ୍ଡ ନେଇଛି ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 140 ଜଣଙ୍କ ଜୀବନ ଗଲାଣି। ସେହିପରି 24 ଘଣ୍ଟାରେ ରାଜ୍ୟରେ 1376 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଦେଶରେ 48,671 ଜଣ ପଜିଟିଭ୍ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,389 ରହିଥିବା ବେଳେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,85,522। ରାଜ୍ୟରେ ଆକ୍ଟିଭ୍ କେସ୍ 9287 ରହିଛି। ଦେଶରେ ଆକ୍ଟିଭ୍ କେସ୍ 4,67,882ରେ ପହଞ୍ଚିଛି। ସେହିପରି ଦେଶରେ 8,85,577 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଆରୋଗ୍ୟ ହେଲେଣି 15,928।